ଗୋଟେ ସ୍ମାଇଲରେ ପଟେଇ ଦବ ତତେ ଏଇ ଟିକଟକ୍ ପାଗଳ।
ହ୍ୟାଲୋ, ଆବେ କିଏ ବେ? ତୁ କିଏ ବେ? ତୋ ବୋପା। ବାପା, ତୁ ସ୍ୱର୍ଗପୁରରେ ଥାଇ କେମିତି ଅଛୁ ଲୋ ବାପା?
ହଁ, କିଏ କହୁଛ?
ବାପା, ତୋ ପୁଅ ଶମ୍ଭୁକୁ ଚିହ୍ନି ପାରୁନୁ?
ଆବେ।
ସିଏ ଅଟୋ ଚଲାନ୍ତି।
ଆପା, ଆମେ କଣ ଉଡା ଜାହାଜ ଚଲାଉଛୁ କି? କଣ କଥା କହୁଛନ୍ତି?
ସେ ସାର୍ଟ ଉପରେ ଖାକି ଡ୍ରେସ୍ ପିନ୍ଧନ୍ତି।
ଆପା, ଆମେ କଣ ପ୍ୟାଣ୍ଟ ଉପରେ ଚୁଆଟି ପିନ୍ଧିକି ସୁପରମ୍ୟାନ?
କ୍ଷୀର ବାଲାକୁ କହିବ ଟିକେ ବସା ଦହି ଦବ।
କି ଦହି?
ବସା ଦହି।
ତାର ଯଦି ନଥବ?
ସିଏ ବସେଇକି ଦବ, ତମେ ତାକୁ କହିବ, ହେଲା?
ଆଚ୍ଛା, ଯଦି ସିଏ ବସେଇ ନ ପାରିଲା, ମୁଁ ଠିଆ ଦହି ନେଇ ଆସିବି, ତମେ ଏଠି ବସେଇ ଦବ।
ବେକାର କଥାଟା ଗପନି, ହେଲା? ବସା ଦହି କହିବ ତାକୁ, ସେ ଦବ, ସିଏ ଜାଣି।
ଅଙ୍କି, ଏଇଟା ତ ମୁଣ୍ଡ, ଇଏ ତ ଗାଲ, ଇଏ ତ ଛାତି, ଇଏ ହଉଛି ତୋର ୱାଟର ଟାଙ୍କି। କାହିଁକି?
କିଏ ଆଙ୍କୁ ମଣିଷ ଜନ୍ମ ଦେଲେ କେଜାଣି?
ମୋ ବୋଉ ଜନ୍ମ ଦେଲା। ମତେ କହୁଛି କିଏ ଜନ୍ମ ଦେଲା? ମଣିଷ ଜନ୍ମ ଆଉ କଣ କୁକୁର ଦିଏ ନା କଣ?
ସାର୍, ଆପଣ ବାହା ହେଇଛନ୍ତି?
ହଁ।
କାହାକୁ?
ମୋ ସ୍ତ୍ରୀ କି।
ଆଉ ଆପଣଙ୍କ ବାପା ବାହା ହେଇଛନ୍ତି?
ହଁ।
କାହାକୁ?
ମୋ ବୋଉକୁ।
ଚାଲାଖିଆ ଲୋକ ସବୁ, ଆଉ ନିଜ ଘରେ ବାହା ହେଇଯାଉଛ ଆଉ।
ସାଙ୍ଗ, ତ ବାପା ଆଇଲାଣି।
ବଡ଼ ଦାଣ୍ଡ ଧୂଳି ନ ହେଲା ନାହିଁ ହେ, 22 ପାହାଚ ନ ହେଲା ଛୁଇଁ।
କହିଦବୁ ତୋ ବୋପାକୁ, ଏ ସହରକୁ ଏବେ ତା ବାପା ଆସିଯାଇଛି।
ତାମାନେ ତ ମୋ ଜେଜେ। ମୁଁ ଚଚି ଖାଇବି, ଚଚି ଖାଇବି, ମୁଁ ଚଚି ଖାଇବି।
ତତେ ନେଇ।
ଆବେ ଭାଇ, ତୋ 56 ନମ୍ବର ଗାର୍ଲଫ୍ରେଣ୍ଡଟା କଲ୍ କରୁଛି।
ହଁ କି ବେ, ଦେଲୁ ଦେଲୁ। ହ୍ୟାଲୋ।
କେମିତି ଅଛ?
ତମେ ଯେମିତି ଅଛ ମୁଁ ସେମିତି ଅଛି।
ତାମାନେ ତମେ ବି ପ୍ରେଗନେଣ୍ଟ ଅଛ?
ସିଲିକି ତ କେଶ ମୁଖୁରା ମୁଖୁରା, ଦେଖିଛି ମୁଁ ଗୋରି କେତେ ସୁନ୍ଦରୀ, ଦେଖିଛି ମୁଁ ଗୋରି କେତେ ସୁନ୍ଦରୀ।